ପୋଇ ପତ୍ରରେ କ'ଣ ବନେଇକି ସ୍ୱାମୀଙ୍କୁ ସରପ୍ରାଇଜ ଦେଲି, ସେ ଖାଉ ଖାଉ ସବୁ ଖାଇଦେଲେ ବୋଲି କାହିଁକି କହିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ବୁଧବାର, ପବିତ୍ର ସ୍ନାନ ପୂର୍ଣ୍ଣମୀ। ସକାଳୁ ସ୍ୱାମୀଙ୍କୁ ମୁଁ କହିଲି, ଶୁଣୁଛ, ପୋଇ ଆଣିବ ଯାଅ, ଆଜି ପୋଇରେ ଗୋଟେ ବଢ଼ିଆ ଜିନିଷଟେ ବନେଇବି। ସେ ମାର୍କେଟକୁ ବାହାରି ଗଲେ ଆଉ ଖୋଜି ଖୋଜି ଫ୍ରେଶ ପୋଇ ନେଇକି ଆସିଲେ। ତାଙ୍କ ହାତରୁ ପୋଇଟେ ଆଣି ଫ୍ରିଜରେ ରଖିଲି। ସେ ମଧ୍ୟ ଗାଧେଇ ପାଧେଇ ଖାଇ ପିଇ ଦୋକାନ ବାହାରି ଗଲେ। ପ୍ରଥମେ ସେ ପୋଇ ଡଙ୍କରୁ କିଛିଟା ପୋଇ ପତ୍ରକୁ ବାହାର କରି ଧୋଇଦେଲି। ଆଳୁ ଦୁଇଟିକୁ ମଧ୍ୟ ସିଝେଇକି ରଖିଥିଲି। ସେ ଆଳୁରେ ମସଲା ଗୁଣ୍ଡ ଦେଇ, ପିଆଜ ଦେଇ ଚକୁଡ଼ିକି ସାଇଡରେ ରଖିଦେଲି। ଆଉ କିଛି ବେସନ ମଧ୍ୟ ନେଲି, ସେଥିରେ ମଧ୍ୟ ମସଲା ଗୁଣ୍ଡ ଦେଇ ପାଣି ଦେଇ ଗୋଳେଇକି ରଖିଦେଲି। ତେଲ ଗରମ ହେଲା ପରେ ପୋଇ ପତ୍ରରେ ଆଳୁ ପୁରକୁ ଦେଇ ତା ଉପରେ ଆଉ ଗୋଟେ ପୋଇ ପତ୍ର ଦେଇ ବେସନରେ ଗୋଳେଇକି କଡ଼କଡ଼ କରି ଛାଣିଦେଲି। ଠିକ୍ ସେତିକି ବେଳେ ସ୍ୱାମୀ ଆସି ଘରେ ପହଞ୍ଚିଗଲେ। ପୋଇ ପତ୍ରରେ ଏଇ ନୂଆ ରେସିପିଟି ଦେଖି ମତେ ଟେଷ୍ଟ କରିବାକୁ ଗୋଟେ ମାଗିଲେ। ମୁଁ ତାଙ୍କୁ ଦୁଇଟା ଦେଲି ଆଉ କହିଲି, ତମେ ଗୋଟେ ଖାଅ, ଆଉ ଗୋଟେ ଥଣ୍ଡା କରିକି ମତେ ଦିଅ, ଆଉ ଦୁଇଟା ଯୋଉ ରହିଲା ସେ ଦୁଇଟା ଭାତରେ ଖାଇବା। ସେ ହଁ ବୋଲି କହିଲେ। ମୁଁ ଆସିଲି ଆଉ ବଳି ପଡ଼ିଥିବା ଆଉ ଦୁଇଟିକୁ ଛାଣିବା ପାଇଁ। ମୁଁ ସେପଟେ ପୋଇ ପତ୍ର ଛାଣୁଛି। ତାଙ୍କୁ ଏତେ ଟେଷ୍ଟ ଲାଗିଲା ଯେ ଦୁଇଟା ଯାକ ଖାଇଦେଇ ମତେ ଆସି କହୁଛନ୍ତି, ମୁଁ ଖାଉ ଖାଉ ଏକ୍ସଟ୍ରା ଆଉ ଗୋଟେ ଖାଇଦେଲି, ଆଉ ଦୁଇଟା ତମେ ଛାଣିଦିଅ। ଏତେ ଟେଷ୍ଟ ଲାଗିଲା ଯେ ମୁଁ ଖାଉ ଖାଉ ଗୋଟେ ବଦଳରେ ଦୁଇଟା ଖାଇଦେଲି। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ତ ନିହାତି କରନ୍ତୁ।